NCERT ତରଫରୁ ଯେଉଁ ତିଆରି ହେଇଛି, ଯେଉଁଥିରେ କି ରିଜନାଲ୍ କଲେଜ ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ସେଥିରେ ଭାଗ ନେଇଛନ୍ତି ଏବଂ ତାଙ୍କର ସହଯୋଗରେ ସବୁ ହେଇଛି। ଏଇଟା କୋରାପୁଟର କୁଇ ଏବଂ ଦେଶିଆ ରାଇଟର୍ସ, ଟିଚର୍ସ ଏବଂ ରାଇଟର୍ସ ମାନଙ୍କର ସହଯୋଗରେ ଏଇଟା ତିଆରି ହେଇଛି। ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଆଧାରରେ, ଯାହାକୁ କି ଆମେ ଫାଉଣ୍ଡେସନାଲ୍ ଲିଟରେସି ବା ବୁନିୟାଦୀ ସାକ୍ଷରତା ବୋଲି କହୁଛୁ, ସେଇ ବୁନିୟାଦୀ ସାକ୍ଷରତାର ଆଧାରରେ କେମିତି ମୌଖିକ ଭାଷା ପଠନ ଏବଂ ଲିଖନ କିପରି ଭାବରେ ପ୍ରଥମେ ମାତୃଭାଷାରୁ ଆରମ୍ଭ ହୋଇ ତାପରେ ସେମାନେ ଦ୍ୱିତୀୟ ଭାଷା ଓଡ଼ିଆକୁ ଆସିବେ, ତାରି ଏକ ପଦ୍ଧତି ଏହି ପୁସ୍ତକରେ ଦିଆହେଇଛି। ଏବଂ ଏହି ପୁସ୍ତକଟିକୁ ଅଙ୍ଗନବାଡ଼ିରୁ ଆରମ୍ଭ କରିକିରି କ୍ଲାସ୍ 2 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଏହି ପୁସ୍ତକଟିକୁ ଶିକ୍ଷକମାନେ ନିଜ ନିଜର ସ୍ତର ଅନୁସାରେ, ପିଲାଙ୍କର ସ୍ତର ଅନୁସାରେ ଏଇଟାକୁ ବ୍ୟବହାର କରିପାରିବେ। ଏବଂ ଓଡ଼ିଶାରେ ତା ସହିତ 21ଟି ଭାଷାରେ ଆଗରୁ ରାଜ୍ୟ ସରକାର କାମ କରିଛନ୍ତି ଏବଂ ଏକବିଂଶ ଶତାବ୍ଦୀରେ ମାତୃଭାଷାର ମହତ୍ତ୍ୱକୁ NEP 2020ରେ ଯେଉଁ ହିସାବରେ ଗୁରୁତ୍ୱ ଦିଆହେଇଛି, ସେଥିରେ ଓଡ଼ିଶା ହେଉଛି ଏକ ପ୍ରଥମ ରାଜ୍ୟ ଯେଉଁଥିରେ କି ଆଜି କୁଇ ଏବଂ ଦେଶିଆରେ ତିଆରି ହେଲା। ଆଗରୁ 21ଟା ଭାଷାରେ ରାଜ୍ୟ ସରକାର ସେଇଟା ତିଆରି କରିଛନ୍ତି ଏବଂ ଓଡ଼ିଶା ସମଗ୍ର ଭାରତବର୍ଷକୁ ଏ ଦିଗରୁ ମାତୃଭାଷାର ମହତ୍ତ୍ୱ ଉପରେ ବହୁତ ଗୁରୁତ୍ୱ ଦେଇକରି ଆମର ଯେଉଁ 25% ଆଦିବାସୀ ଅଛନ୍ତି, ତାଙ୍କ ମାତୃଭାଷାର ସୁରକ୍ଷା, ତାଙ୍କର ସଂସ୍କୃତି, ତାଙ୍କର ଭୂମି ଏବଂ ଭାଷାକୁ ବଞ୍ଚାଇବା ପାଇଁ ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପ୍ରୟାସ ଜାରି ରଖିଛନ୍ତି। ଏହା ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏହି କାର୍ଯ୍ୟଟି ଭାରତର ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ପ୍ରଭାବ ଦେଇଛି। Thank
sir, ପୁସ୍ତକ ଉନ୍ମୋଚିତ ବେଳେ ଯେମିତି ମନ୍ତ୍ରୀ କହୁଥିଲେ ଯେ ଏଇଟା ବର୍ଣ୍ଣବୋଧ ଭଳି ବ୍ୟବହାର ହେବ, ତେବେ ଆଗକୁ ଯେ ପିଲାଟି ଏଇ ବହି ଆଉ କେତେ ପର୍ଯ୍ୟନ୍ତ ପଢ଼ିପାରିବ ବା ସେଭଳିଆ ବହି କିଛି ଲେଖନର?
ଏଇ ବହିଟା ହେଲା, ୟା ପରେ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ମଧ୍ୟ NCERT ବହି ତିଆରି କରିବେ। ଆମେ ଯେମିତି ଓଡ଼ିଶାରେ ଯେଉଁ ବହି ତିଆରି କରିଛୁ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆଦିବାସୀ ଭାଷାରେ ଭାଷା ଓ ଗଣିତ ପଢ଼ା ହେଉଛି। ଠିକ୍ ସେମିତି କୁଇ ଏବଂ ଦେଶିଆରେ ମଧ୍ୟ ଏଇଟା ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଏଇଟା ତ ପ୍ରଥମ ଦ୍ୱିତୀୟ ପର୍ଯ୍ୟନ୍ତ ଗଲା, ଆହୁରି 3 ବର୍ଷର ପାଠ ମଧ୍ୟ ଏ ବହିଟା ତିଆରି ହେବ ଏବଂ ଭବିଷ୍ୟତରେ ଏ କାର୍ଯ୍ୟଟାକୁ ଆଗକୁ ବଢ଼ାଯିବ।
ଲିପି କ'ଣ ରହୁଛି?
ଓଡ଼ିଆ ଲିପି ରହିବ, ଏହାର ଲିପି ଓଡ଼ିଆ ରହିବ। ଧନ୍ୟବାଦ।